ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଆକ୍ଟିଂ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି, ଡ୍ୟାନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ମତୁଆଲା କରିଛନ୍ତି ଏବଂ ତାଙ୍କର ହସ ପାଇଁ ସେ ଅଲିଉଡରେ ଖୁବ୍ ନାଁ କମେଇଛନ୍ତି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଅଲିଉଡର ଚୁଲବୁଲି ନାୟିକା ପୁନମ ମିଶ୍ର।
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower.
Poonam, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପୁନମ, ଟିକେ ଲଭ୍ ଟିକେ ଟ୍ୱିଷ୍ଟ ନେଇ ଆସୁଛନ୍ତି, କେମିତି ହେଇଛି ଫିଲ୍ମଟି ଏବଂ ଫିଲ୍ମର କାହାଣୀ କ'ଣ ରହୁଛି?
ବହୁତ ଦିନ ପରେ ଗୋଟେ ସୋଲୋ ହିରୋଇନରେ ମୁଁ ଆସିଲି, କାହିଁକିନା ଯେ ଲାଷ୍ଟ ଯେଉଁ ଆସିଥିଲି ଫୋର୍ ଇଡ଼ିଏଟ୍ରେ ଆସିଥିଲି। ଫୋର୍ ଇଡ଼ିଏଟ୍ରେ ଲାଇକ୍ ଆମେ ଗୋଟେ ବହୁତ ଜଣ ଆର୍ଟିଷ୍ଟ ଥିଲୁ। ବାକି ଏଇ ଫିଲ୍ମରେ ଯେହେତୁ ଗୋଟେ ସୋଲୋ ହିରୋଇନ୍, ଗୋଟେ ସୋଲୋ ଆକ୍ଟର ସମ୍ବିତ, ମାନେ ମୋ ଅପୋଜିଟ୍ରେ ଯିଏ ଅଛନ୍ତି, ତ ଫିଲ୍ମରେ ବହୁତ ସାରା ଟ୍ୱିଷ୍ଟ ଅଛି, ଫିଲ୍ମରେ ବହୁତ ସାରା ଲଭ୍ ରୋମାନ୍ସ ଅଛି। ଟିକେ ଲଭ୍ ଟିକେ ଟ୍ୱିଷ୍ଟ ଯେଉଁଟା, ସେଇଟା ଆକ୍ଚୁଆଲି ବହୁତ ଲଭ୍ ବହୁତ ଟ୍ୱିଷ୍ଟ। ସୋ ଫିଲ୍ମର ଷ୍ଟୋରି ଲାଇନ୍ ବହୁତ, ମାନେ ସମ୍ବିତକୁ ସବୁବେଳେ ସମସ୍ତେ ଆକ୍ସନ୍ ହିରୋ ଭାବରେ ଦେଖନ୍ତି, ବଟ୍ ଏଇ ଫିଲ୍ମଟାରେ ରୋମାନ୍ସ ବହୁତ ଅଛି, ଫ୍ୟାମିଲି ଡ୍ରାମା ବହୁତ ଅଛି, ଇମୋସନ୍ ବହୁତ ଅଛି, ଆକ୍ସନ୍ ଜମା ନାହିଁ। ଆଣ୍ଡ ଫିଲ୍ମର ଲାଷ୍ଟ ଯାଏଁ ଆପଣଙ୍କୁ ମାନେ ଗୋଟେ ବାନ୍ଧିକିନା ରଖିବ ଫିଲ୍ମଟା କି ଟ୍ୱିଷ୍ଟଟା କ'ଣ, ଲାଷ୍ଟ ଯାଏଁ ଅଡ଼ିଏନ୍ସ ମାନେ ଜାଣିପାରିବେନି ଯେ ଏଇ ଯେଉଁ ଟ୍ୱିଷ୍ଟଟା, ଏଇ ସସ୍ପେନ୍ସଟା କ'ଣ।
Suspense ଟା ରହିଥିବ।
ତ ଲାଷ୍ଟ ଯାଏଁ ଆପଣମାନଙ୍କୁ ଥିଏଟରରେ ବସିବାକୁ ପଡ଼ିବ ଜାଣିବା ପାଇଁକା କି ଟ୍ୱିଷ୍ଟଟା ଆକ୍ଚୁଆଲି କ'ଣ।
ମୁଁ ତୋ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିବି। ଆରେ, ଖୋଜିବି କ'ଣ, ଖୋଜି ସାରିଛି।
ସୁଳୁପେଇକି ହାଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଆରେ ଶୁଣ ଶୁଣ, ମତେ ଟିକେ ତୋ ଫୋନ ନମ୍ବରଟା ଦବୁ?
94374 12345।
ହଁ।
କେତେ ଖୁସି ଲାଗୁଛି ଫିଲ୍ମଟି କରିବା ପରେ?
ଯେତେବେଳକୁ ମୁଁ ଫର୍ଷ୍ଟ ଟାଇମ୍ ଶୁଣିଥିଲି ଷ୍ଟୋରିଟା, ଆମର ମୁରଲି ସାର୍ ଯିଏ ଡିରେକ୍ଟର, ତାଙ୍କ ସାଙ୍ଗେ ମୁଁ ଅଲରେଡ଼ି ଆଗରୁ କାମ କରିଛି ଲଭ୍ ମାଷ୍ଟରରେ, he was my choreographer. ତ ତାଙ୍କ ସାଙ୍ଗେ କାମ କରିବାର ଏକ୍ସପିରିଏନ୍ସ ହିଁ ଅଲଗା। ବହୁତ ରାଗି, ମାନେ ସେ ସେଇ ଟାଇମ୍ରେ ବହୁତ ଏକ୍ସଟ୍ରିମଲି ରାଗି ଥିଲେ ଲଭ୍ ମାଷ୍ଟର ଟାଇମ୍ରେ। ବଟ୍ ଏଇଥରକ ଯେତେକୁ ତାଙ୍କ ସାଙ୍ଗେ ମୋର ଫର୍ଷ୍ଟ ମିଟିଂ ହେଲା, ସିଏ ମାନେ ପୁରା ଅଲଗା ହିଁ ଚେଞ୍ଜ, ମାନେ ପୁରା ଚୁପଚାପ, କିଛି କାହାକୁ କହିବାର ନାହିଁ, ଇଏ ସିଏ। ସୋ I was like କି ଏମିତି ଡ୍ରାଷ୍ଟିକ୍ ଚେଞ୍ଜ କେମିତି ଜଣଙ୍କର ଆସିଛି। ତାପରେ ସାର୍ଙ୍କ ସାଙ୍ଗରେ ବି ମୋର ଥ୍ରୁ ଆଉଟ୍ ଦ ଫିଲ୍ମ ବହୁତ ହି ବଢ଼ିଆ, ମାନେ ସାର୍ଙ୍କର ଝିଅ ମାନେ ସାର୍ଙ୍କ ପାଖରେ ଏଇଠି ନାହିଁ, ତ ସାର୍ ମୋତେ ପୁରା ଟୋଟାଲ୍ ଫିଲ୍ମରେ ମା ମା ଡାକିକିନା, ତାଙ୍କ ସେଠି ତେଲୁଗୁରେ ମା ମାନେ ଝିଅ, ସେ ମା ମା ଡାକିକିନା ମୋତେ ପୁରା ଫିଲ୍ମଟା ସାରିଛନ୍ତି, ବହୁତ ଏକ୍ସଟ୍ରା ପ୍ୟାମ୍ପର କରିକିନା। ଆଣ୍ଡ ଏଇ ତିନି ଜଣ ଯାକ ଯେଉଁ ପ୍ରଡ୍ୟୁସର ସମ୍ବିତ, ବୁଲୁ ଆଉ ସମରେଶ ଭାଇ, ଏଇ ତିନି ଜଣ ମୋର ଆଗରୁ ବହୁତ କ୍ଲୋଜ୍। ତ ଗୋଟେ ଫ୍ୟାମିଲିୟର ଆଟମୋସ୍ଫିୟରରେ କାମ ସରିଛି, ଜମା ଏମିତି ଲାଗିନି କି ଆମେ 22-24 ଦିନରେ ଫିଲ୍ମ ସାରିଛୁ। ବଟ୍ ଜମା ଲାଗିନି ଯେ ଗୋଟେ 24 ଦିନ ଗୋଟେ ଷ୍ଟ୍ରେସ୍ ନେଇକି ସାରିଛୁ କି କ'ଣ। ପୁରା ଗୋଟେ ଫ୍ୟାମିଲିୟର ଆଟମୋସ୍ଫିୟରରେ କାମ ହେଇଛି। ଆଣ୍ଡ ଆଉଟପୁଟ୍ଟା ଯେତେବେଳକୁ ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ତମେ କାମ କରିବ, ସୋ ରେଜଲ୍ଟଟା ସେମିତିଆ ହିଁ ବାହାରିବ। ସୋ ରେଜଲ୍ଟଟା ବହୁତ, ମାନେ ଆମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଶା କରୁଛି ଯେବେ ରିଲିଜ୍ ହେବ, ସୋ ଅଡ଼ିଏନ୍ସ ମାନେ ବି ସେତିକି ଭଲ ପାଇବା ଦେବେ।
ଓକେ, ତେବେ ଦର୍ଶକଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ ପୁନମ?
ଦର୍ଶକମାନେ ମୋତେ ଆକ୍ଚୁଆଲି ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସବୁବେଳେ କୁହେ ଯେ ମୁଁ ବହୁତ କମ୍ ଫିଲ୍ମସ୍ କରିଛି, ବଟ୍ ମୋତେ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ ଫିଲ୍ ହୁଏ ଯେମିତି ମୁଁ ବୋଧେ 15-20ଟା ଫିଲ୍ମ କରିଦେଇଛି, ମୋତେ ସେତିକି ସେମାନଙ୍କର ଭଲ ପାଇବା ମିଳିଛି। ସୋ ମୁଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଯେତିକି ଭଲ ପାଇବା ଦେଇଛନ୍ତି ମୋତେ, ଆଗକୁ ସେତିକି ଭଲ ପାଇବା ଦେଉଥାନ୍ତୁ ଆଉ ଏଇ ଫିଲ୍ମଟାକୁ ପ୍ଲିଜ୍ ଦେଖିବାକୁ ଯିବେ। ଆଣ୍ଡ ଆମମାନଙ୍କୁ ସମସ୍ତଙ୍କୁ, ମାନେ କାହା ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ସମସ୍ତେ ଅଛନ୍ତି ସୋସିଆଲ ମିଡ଼ିଆରେ, ତ ସୋସିଆଲ ମିଡ଼ିଆ ଜରିଆରେ ଆପଣମାନେ ଡେଫିନେଟଲି ଆମମାନଙ୍କୁ ଜଣାଇବେ ଯେ ଏ ଫିଲ୍ମଟା ଆପଣମାନଙ୍କୁ କେମିତି ଲାଗିଲା।
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୋର ଯୋଉ ଦିଲ, ମୋର ସେଇ ଦିଲ, ତୋର ଯୋଉ ଫିଲ୍, ମୋର ସେଇ ଫିଲ୍।
ତୁ ଯେବେ ଆସିଲୁ ଫିଲ୍ରେ ମୋର, ଏ ଦିଲ flower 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 flower.
ଟିକେ ଲଭ୍ ଟିକେ ଟ୍ୱିଷ୍ଟର ଅଫର ଆସିଲା, ଯେତେବେଳେ ଆପଣ ସ୍କ୍ରିପ୍ଟ ପଢିଲେ ଆପଣଙ୍କୁ କ'ଣ ଲାଗିଲା?
କି I M the one, କି ଏଇଟା କରିବି ତ ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଫିଲ୍ମରେ ନା ଗୋଟେ ଏମିତି ସବୁବେଳେ କ'ଣ ହୁଏ, ଗୋଟେ ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ଆଜିକାଲି ହିରୋଇନ୍ ମାନଙ୍କୁ କାମ ମାନେ ତାଙ୍କର କ୍ୟାରେକ୍ଟରଟାକୁ ବହୁତ କମେଇ ଦେଉଛନ୍ତି। ବଟ୍ ଏଇ ଫିଲ୍ମଟା ଆପଣ ଯେତେବେଳେ ଦେଖିବାକୁ ଯିବେ, ଯେତିକି ସମ୍ବିତର ପାର୍ଟ ଅଛି ସେତିକି ମୋର ପାର୍ଟ ଅଛି। ଗୀତ ଗୁଡ଼ାକ ଏକ୍ସଟ୍ରିମଲି ଭଲ ହେଇଛି। ଗୀତ ବି ଫର୍ଷ୍ଟ ଯେତେବେଳେ ଶୁଣିଥିଲି, I was more than happy କି ଗୀତ ଗୁଡ଼ାକ ଏତେ ସୁନ୍ଦର ହେଇଛି।
ଓକେ, ଯଦି ଗୀତ କଥା ଏଠି ପଡ଼ିଛି ତ ପୁନମ ଯଦି ଗୀତଟା ଗାଆନ୍ତେ ହୁଏ ତ ବେଶୀ ଭଲ ହୁଅନ୍ତା।
ଭଗବାନ! ପୁନମ ଯଦି ଗୀତ ଗାଇବେ, ଏଇ ଯୋଉ ଇଣ୍ଟରଭ୍ୟୁ ଷ୍ଟାର୍ଟିଂ, ତାପରେ ଲୋକମାନେ ସବୁ ରିମୋଟରେ ନିଜ ଚ୍ୟାନେଲଟାକୁ ଚେଞ୍ଜ କରିଦେବେ। ବଟ୍ ଗୀତ ଆମର ଡେଫିନେଟଲି ବହୁତ ଭଲ ହେଇଛି। ସୟୋନି ସୟୋନି, ତାର ଗୋଟେ ଲାଇନ୍ ଆଟଲିଷ୍ଟ ଗାଇଦେବାକୁ ଚାହିଁବି। ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସୟୋନି ସୟୋନି ଓ ସୟୋନି।
ତୋ ଭଲ ପାଇବାଟା ମତେ କରିଛି ଧନୀ, ସୟୋନି ସୟୋନି ଓ ସୟୋନି।
ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସୟୋନି ସୟୋନି ଓ ସୟୋନି।
ତୋ ପାଇଁ ଜୀବନଟା ଲାଗେ ଭାରି ମିଠା ମିଠା, ଛିପି ଛିପି ଛିଟା ଛିଟା ପାନିରେ ପାନି, ସୟୋନି ସୟୋନି ଓ ସୟୋନି।
ସୟୋନି ସୟୋନି ଓ ସୟୋନି।
ତ ଫିଲ୍ମ ଭିତରେ ଯୋଉ କ୍ୟାରେକ୍ଟର ହଉଛି ଆପଣଙ୍କର, ନିଜ ସହିତ କେତେ ସାମଞ୍ଜସ୍ୟ ରହୁଛି?
ଏଇ କ୍ୟାରେକ୍ଟରଟାର ନାଁ ହେଉଛି ଶିଖା। ଶିଖାର କ୍ୟାରେକ୍ଟର ଆଉ ପୁନମର କ୍ୟାରେକ୍ଟର ବହୁତ ସିମିଲାରିଟିଜ୍ ଅଛି। ତା ଡ୍ରେସ୍ ପିନ୍ଧିବା ଷ୍ଟାଇଲ୍ ହଉ, ତାର କଥା କହିବା ଷ୍ଟାଇଲ୍ ହଉ, ତାର ସେ ଯେଉଁ ଆଟିଟ୍ୟୁଡ଼ ହଉ, ସବୁ ବହୁତ ସିମିଲାର ହେଉଛି। ମୋତେ କିଛି ସେମିତି ଅଧିକା ପରିଶ୍ରମ କରିବାକୁ ପଡ଼ିଲାନି ଏ ଫିଲ୍ମରେ। ବଟ୍ ହଁ, ମୁଁ କାନ୍ଦିଛି ବହୁତ। ସମ୍ବିତ ପାଇଁକା କାନ୍ଦିଛି ବହୁତ। ତ ସେଇ କାନ୍ଦିଲା ବେଳକୁ ଟିକେ ଯାହା ନା, ମୁଁ ଗ୍ଲିସରିନ୍ ନିଏନି।
ତ ଗ୍ଲିସରିନ୍ ଲଗେଇ କାନ୍ଦୁଛନ୍ତି ନା?
ମୁଁ ଅଧିକା ଗ୍ଲିସରିନ୍ ଏଥିପାଇଁକା ନିଏନି, କାହିଁକିନା ମୁଁ ଗ୍ଲିସରିନ୍ ନେଲେ ମୁଁ ଭାବେ ଯେ ମୋର ଫେକ୍ କାନ୍ଦେ ମୁଁ ସେଗୁଡ଼ାକ। ସୋ ମୁଁ ପାଷ୍ଟକୁ ଭାବିକିନା କ'ଣ ଗୋଟେ ଜିନିଷ ମୋ ଲାଇଫରେ ଯାହା ବି ହେଇଛି, ମୁଁ ତାକୁ ଭାବିକିନା ଟିକେ ମୁଁ କହିଦିଏ ଯେ ମୋ ଡିରେକ୍ଟରଙ୍କୁ କି ମୋତେ 2 ମିନିଟ୍ 3 ମିନିଟ୍ ଛାଡ଼ିଦିଅ, ତାପରେ ମୁଁ କାନ୍ଦିବି।
ତାପରେ ମୁଁ କାନ୍ଦିବି।
ମୁଁ ଲଭ୍ ମାଷ୍ଟର ଟାଇମ୍ରୁ ହିଁ ସେୟା କରିଛି। ମୋତେ କାନ୍ଦ ସିନ୍ ବେଳକୁ ମୁଁ ଗ୍ଲିସରିନ୍ ନେଲେ ମୁଁ ଅଧିକା ପ୍ରିଫର କରେନି କି ମୋ କାନ୍ଦଟା ନ୍ୟାଚୁରାଲ ଆସିବ। ସୋ ଗ୍ଲିସରିନ୍ ନିଏନି ମୁଁ।
ଓକେ, ତ ଆପଣ ଯେମିତି କହୁଥିଲେ କି ଫିଲ୍ମରେ ଭରପୁର ରୋମାନ୍ସ ରହୁଛି, ଲୋକଙ୍କ ପାଖରେ ଟୁଇଷ୍ଟ ମଧ୍ୟ ରହିବ, ରୋମାନ୍ସ ମଧ୍ୟ ରହିବ, ତେବେ ଆପଣ କେତେ ରୋମାଣ୍ଟିକ ପୁନମ?
ଜମା ନୁହଁ। ଆଉ ସମ୍ବିତ ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ। 2011 ଆମେ 2 ଜଣ ଯାକ ସେମ୍ ଇୟରରେ ଏଣ୍ଟ୍ରି କରୁଛୁ ଇଣ୍ଡଷ୍ଟ୍ରିକୁ। ସୋ ତା ସାଙ୍ଗରେ ମୋର ସବୁବେଳେ ଝଗଡ଼ା ହୁଏ। ଝଗଡ଼ା ମାନେ ଆପଣ ବିଶ୍ୱାସ କରିବେନି, ଆମେ ଏ ଫିଲ୍ମଟା ଝଗଡ଼ାରେ ସାରିଦେଲୁ, କଥାବାର୍ତ୍ତା ବି ଆମେ ହେଇନୁ। ମାନେ ଫିଲ୍ମର ଷ୍ଟାର୍ଟିଂ ଡେ, ସେକେଣ୍ଡ ଡେରେ ଆମ ଝଗଡ଼ା ହେଇଗଲା, ତାପରେ ପୁଣି ଆଫ୍ଟର 10 ଡେଜ୍ ଆମେ ମାନେ କଥା ହେବା ଷ୍ଟାର୍ଟ କଲୁ, ପୁଣି ଝଗଡ଼ା ହେଇଗଲା। ଆମର ଏମିତି ଚାଲେ। ତ ତା ସାଙ୍ଗରେ ରୋମାନ୍ସ କରିବା ହେଉଛି ମାନେ ମୋତେ ଲାଗିଲା ମୁଁ ବାପରେ କେମିତି କରିବି। But he is extremely cooperative. ସିଏ କାମ ଟାଇମ୍ରେ ସେ ଭୁଲିଯାଏ ଯେ ତମେ ତା ସାଙ୍ଗେ ଝଗଡ଼ା କରିଛ, ତମର ବି ଭୁଲ ଥାଉ, ତାର ଭୁଲ ଥାଉ, ସେ ଭୁଲିଯାଏ। ସିଏ ପୁରା ତମକୁ ଏତେ କମ୍ଫର୍ଟ ଜୋନ୍କୁ ନେଇ ଆଣେ ଯେ ତମେ ଲାଗିବ ଯେମିତି ହଁ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଯେମିତି କାମ ହେଉଛି। ତ ସିଏ ଏତେ ମାନେ ମୁଁ ସବୁବେଳେ କହେ ଯେ ମୁଁ ଯଦି ବି କିଛି ଭଲ କରିଛି ଏ ଫିଲ୍ମରେ, ଏଇ ଯେଉଁ ସବୁ ଯେଉଁ ସିନିୟର ମାନେ ସମରେଶ ଭାଇ ହୁଅନ୍ତୁ, ସମ୍ବିତ ବହୁତ ଗୁଡ଼ିଏ ଫିଲ୍ମ କଲାଣି, ବହୁତ ଏକ୍ସପିରିଏନ୍ସ, ମୁରଲି ସାର୍ ହୁଅନ୍ତୁ, ଏଇମାନଙ୍କ ପାଇଁକା ଯଦି ମୋ ଆଉଟପୁଟଟା ଭଲ ଆସିବ, just because of this people.
ସୁଳୁପେଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୋଳି, ମୋ ଛାତିରେ କଲା ଗଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ତ ପୁନମ, ଆପଣ ଯେତେବେଳେ 2011ରେ ଫାର୍ଷ୍ଟ ଫିଲ୍ମ କରିଥିଲେ 22 ପାହାଚେ ଖେଳିବ ମୀନ, ଘର ଲୋକଙ୍କର ରେସ୍ପନ୍ସ କ'ଣ ଥିଲା? ଘର ଲୋକ କେମିତି ଆକ୍ସେପ୍ଟ କରିଥିଲେ ଆପଣଙ୍କୁ ଫିଲ୍ମ ଲାଇନରେ ଆସିବା ପାଇଁ? ହୁଏତ ଆପଣ ସେତେବେଳେ ଖୁବ୍ କମ୍ ବୟସରେ ମଧ୍ୟ ଥିଲେ।
ମମ୍ମା, ନାନୀ ବହୁତ କୋଅପରେଟ୍ କରିଥିଲେ, ବହୁତ ସପୋର୍ଟ କରିଥିଲେ ଫିଲ୍ମ। ପାପା ଯେପର୍ଯ୍ୟନ୍ତ ଫିଲ୍ମ ଲାଇନ୍କୁ ଆସିନଥିଲି, papa was against it. But once ମୋ ସୁଟ୍ ଷ୍ଟାର୍ଟ ହେଇଗଲା, ଆପଣ ଭାବିପାରିବେନି ମୁଁ ଯେତେକୁ ସୁଟ୍ରୁ ଫେରେ ମୁଁ କ'ଣ ଖାଇବି କ'ଣ, କାହିଁକିନା ମାମା ମୋ ସାଙ୍ଗରେ ଯାଏ ସୁଟିଂ ସେଟ୍କୁ, ନାନୀ ମୋ ସାଙ୍ଗେ ଯାଏ, ମୋତେ ଏକଲା କେବେ ଛାଡ଼ନ୍ତିନି ସୁଟିଂ ସେଟ୍କୁ ଆଗରୁ। ସୋ ସେମାନେ ଯେହେତୁ ନଥାନ୍ତି ଘରେ, ତ ପାପା ଆସିଲା ବେଳକୁ ସବୁ ରେଡ଼ି କରିକି ରଖିଥାନ୍ତି। ମୋର ୱାଟର ବକ୍ସ, ମୋର ମାନେ ଆଇସ୍ ବକ୍ସ ହଉ, ମୋର ଖାଇବା କ'ଣ ନେଇକି ଯିବି ନେକ୍ସଟ ଡେ ସୁଟିଂ ସେଟ୍କୁ, ସବୁ ରେଡ଼ି କରିକି ରଖିଥାନ୍ତି। ବଟ୍ ଯେତେକୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, he was strictly against it କି ନାଇଁ, ଝିଅ ମୋର ଏଇ ଫିଲ୍ମ ଲାଇନ୍କୁ ଯିବନି, she is a very good student, she is a bright student, ସେ ତାକୁ ଏଇ ପାଠ ଲାଇନ୍ରେ ହିଁ ରହୁ। ଏଇ ଲାଇନ୍କୁ ତାଙ୍କର ମାନେ ଯେହେତୁ ଆମ ଘର ଏଣ୍ଟାୟାର ଫ୍ୟାମିଲିରେ କେହି ନଥିଲେ ଏଇ ଲାଇନ୍ରେ, ମାନେ 14 ଜନ୍ମ ଯେ ଆମର କେହି ନଥିଲେ, ସୋ ତାଙ୍କର ଥିଲା ଯେ ନାଇଁ, କ'ଣ ପାଇଁ ଏଇ ଲାଇନ୍।
ତ ଫାର୍ଷ୍ଟ କେବେ ଆପଣଙ୍କୁ ଅଫର ଆସିଥିଲା?
2010ରେ ମୋତେ ଫର୍ଷ୍ଟ ଫିଲ୍ମ ଅଫର ଆସିଥିଲା।
ତୁ ଥା ମୁଁ ଯାଉଛି ରୁଷି, ଶ୍ରୀତମ ଭାଇ ଆସିଥିଲେ ଘରକୁ, ବଟ୍ ସେତକୁ ମୁଁ ଫିଲ୍ମଟା କରିପାରିଲିନି। ତାପରେ ଆସିଲା ମେଘ ସବାରି।
କାହିଁକି ଘରେ ଚାହୁଁନଥିଲେ?
ଘରେ ଚାହୁଁନଥିଲେ। ଘରେ ଚାହୁଁଥିଲେ ଯେ ପାଠପଢ଼ା ଏବେ 11thରେ ଅଛି, ପାଠପଢ଼ା ସରୁ ୱାନ୍ସ, କାହିଁକିନା ସାଇନ୍ସ 10th board ଆଉ +2 ବୋର୍ଡ଼ ଭିତରେ ମୁଁ ସବୁବେଳେ କହିବି ବହୁତ ବଡ଼ ଡିଫରେନ୍ସ ଅଛି। 10th board ଯଦି ଏଇଠି, +2 ବୋର୍ଡ଼ ସେଇଠି। ତ 11th କ୍ଲାସ୍ଟା ବି ବହୁତ ଟଫ୍ ଥିଲା, ସାଇନ୍ସ ଯେହେତୁ ନେଇଥିଲି। ତ ସେମାନେ ଚାହୁଁନଥିଲେ ଯେ ମୁଁ ପାଠ ପଢ଼ାରୁ ଟିକେ ମୋର ଫୋକସ୍ କମିଯାଉ ବୋଲି। ତ କହୁଥିଲେ କି ୱାନ୍ସ ତୁ ଗୋଟେ ପ୍ରଫେସନାଲ ଲାଇନ୍ ଚୁଜ୍ କରିଦେ, ୱେଦର it is BTech ହଉ, ଯାହା ବି ହଉ, ତୁ ତାପରେ ଏମିତି ତୋ ଇଚ୍ଛା ପାଇଁକା ଗୋଟେ ଗୋଟେ ଫିଲ୍ମ କରୁଛୁ କର। ବଟ୍ ଆମର ଫର୍ଷ୍ଟ ମାନେ ଆମେ ଯଦି ହଁ, ମାନେ ପ୍ରାୟୋରିଟି ସମସ୍ତଙ୍କର, ସବୁ ବାପା ମାଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଉଛି ପାଠପଢ଼ା।
Priority ହେଲା study.
ତ same as in my case, ବାପା ମା ଚାହୁଁଥିଲେ ଯେ ପାଠପଢ଼ା ଲାଇନରେ ରୁହେ।
ଓକେ, ତ ଏମିତି ମଧ୍ୟ ଶୁଣିବାକୁ ମିଳିଛି କି ପୁନମ, ଆପଣଙ୍କ ଘରେ ସବ୍ୟସାଚୀ ଆସି ପହଞ୍ଚିଥିଲେ, ଆପଣଙ୍କ ଘରେ ସଞ୍ଜୟ ନାୟକ ଆସି ପହଞ୍ଚିଥିଲେ ଏବଂ ଆପଣଙ୍କୁ ଫିଲ୍ମ ପାଇଁ କହୁଥିଲେ, କିନ୍ତୁ ଘର ଲୋକ ମନା କରି ଚାଲିଥିଲେ।
ମାନେ ସେତେବେଳକୁ ସେ ରିଆକ୍ସନ୍ ଗୁଡ଼ାକ ପାପାଙ୍କର, ମାନେ ଯୋଉ କୁହନ୍ତିନି, ଲାଇଫ୍ ଟାଇମ୍ ମୁଁ ଭୁଲିବିନି। ପାପା ଫର୍ଷ୍ଟ ଯେତେକୁ ସେମାନେ ଆସିଲେ, ପାପା ୱାଜ୍ ଲାଇକ୍, ବାପା ଠିକ୍ ସେ ବହୁତ ଭଲସେ welcome କଲେ କି ହଁ, କିଏ ଆସିଛନ୍ତି ଘରକୁ, ଇଏ ସିଏ। ତାପରେ ଯୋଉ ସେକେଣ୍ଡ ଟାଇମ୍ ସେମାନେ ଆସିଲେ, ବାପା କହିଲେ କି କ'ଣ ପାଇଁ ଆସିଛନ୍ତି? ତାପରେ ଥାର୍ଡ ଟାଇମ୍ ଆସିଲେ, କହିଲେ ଆପଣ ମୋ ଝିଅର 3 ଦିନ ବର୍ବାଦ କରିସାରିଲେଣି, ଏଇ ଟାଇମ୍ ମୋ ଝିଅର ବର୍ବାଦ କରିସାରିଲେଣି, କ'ଣ ପାଇଁ ଆସୁଛନ୍ତି? ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ମୋ ଝିଅ ଫିଲ୍ମ ଲାଇନ୍କୁ ଯିବନି, ତଥାପି ଆପଣ ଆସୁଛନ୍ତି। ତାପରେ ସବ୍ୟ ଭାଇ ମାମାଙ୍କୁ ଫୋନ୍ କରନ୍ତି, ସଞ୍ଜୟ ନାୟକ ମାମାଙ୍କୁ ଫୋନ୍ କରନ୍ତି, ଆଣ୍ଡ ପାପାଙ୍କ ପାଇଁକା ଆମେ ତାଙ୍କ ନମ୍ବର ବି ଅଲଗା ନାଁରେ ସେଭ୍ କରିଥିଲୁ। ତ ମାମା ଯାଇକି ଦୂରରେ କଥା ହୁଏ କି ନାଇଁ, ଏମିତି ତା ପାପା ଏବେ ରାଜି ହଉନାହାନ୍ତି। ତ ଲାଷ୍ଟ ମୋମେଣ୍ଟ ଯାଇ ମେଘ ସବାରି ଆସିବ ଫେରିର ମୋତେ ସଞ୍ଜୟ ନାୟକ ଆପ୍ରୋଚ୍ କରିଛନ୍ତି କି ଏଇ ଫିଲ୍ମଟା ତମେ କର, ଏଇ ଫିଲ୍ମଟା ତମେ କର। ବଟ୍ ସେ ଫିଲ୍ମଟା ମୋତେ କରିବାକୁ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, କାହିଁକିନା ତୁ ଥା ମୁଁ ଯାଉଛି ରୁଷି ବେଳେ ମୁଁ ବହୁତ ସାନ ଥିଲି। ବଟ୍ ମେଘ ସବାରି ଆସିବ ଫେରି ବେଳେ ମୋତେ ଗୋଟେ ଫିଲ୍ମ ଲାଇନ୍ ଗୋଟେ ଇଣ୍ଟରେଷ୍ଟ ଆସିଯାଇଥିଲା କି ହଁ, ମୋତେ କରିବାକୁ ଅଛି ଫିଲ୍ମସ୍। ତ ସେଇଟା କରିବାକୁ ଦେଲେନି। ତାପରେ ଛାତିରେ ଲେଖିଛି ତୋରି ନା, ସେତେବେଳକୁ ବି କରିବାକୁ ଦେଲେନି। ତ ତାପରେ ଫାଇନାଲି ବୋର୍ଡ ସରିଲା ଆଣ୍ଡ ମୁଁ ସୁଟ୍ ଷ୍ଟାର୍ଟ କଲି 22/5 ଖେଳିବାକୁ।
ଓକେ, ତେବେ ବୋର୍ଡ ଏକ୍ସାମ ଭିତରେ ମଧ୍ୟ ଆପଣ ଟାଇମ୍ ବାହାର କରି ଫଟୋ
ମୁଁ ଫଟୋ ସୁଟ୍ କରିବାକୁ ପଳେଇଥିଲି। ସେଇଟା ବି ମୋର ମନେ ଅଛି, ମ୍ୟାଥ୍ସ ଏକ୍ଜାମ ମାତ୍ର 5 ଦିନ 4 ଦିନ ଗ୍ୟାପ୍ ଥିଲା। ମୁଁ ଇନ୍ ବିଟୱିନ୍ ଗୋଟେ ବୋର୍ଡ ଏକ୍ଜାମ ସାରିକି ଆସିଲି, ଖାଇଦେଇକି ସାଙ୍ଗେ ସାଙ୍ଗେ ଯାଇଛି କି ଜଲ୍ଦି ଯାଇକି ସୁଟ୍ ସାରିକି ଆସିଲେ ପୁଣି ପାଠପଢ଼ା ଆରମ୍ଭ କରିବି। ସୋ ମୁଁ ଯାଇଛି ଫଟୋ ସୁଟ୍ କରିବାକୁ। ଫଟୋ ସୁଟ୍ ପାପାଙ୍କୁ କହିଛି ମୁଁ ଟ୍ୟୁସନ୍ ଯାଉଛି। ପାପା କହିଲେ, ତୁ ତ ମ୍ୟାଥ୍ସ ଟ୍ୟୁସନ୍ ଘରେ ନଉ, କ'ଣ ପାଇଁ ଯିବୁ? ମୁଁ କହିଲି, ନା, ସେ ସ୍କୁଲର ସାର୍ ଅଛନ୍ତି, ତାଙ୍କୁ ଟିକେ ଡାଉଟ୍ କ୍ଲିୟର ଅଛି। ନା, ତୋର କ'ଣ ଡାଉଟ୍, ତୋର ତ ସବୁ ହେଇଯାଇଛି। ମୁଁ କହିଲି, ନା ବାପା, ମୋର ଡାଉଟ୍ ଅଛି। ମୁଁ କହିକି ଯାଇଛି। ତାପରେ ଏକ୍ଜାମ୍ ସରିଲା, ମାର୍ଚ୍ଚ 31st exam ସରିଲା। ଏପ୍ରିଲ 2ରେ ସକାଳ ପାପା ଫ୍ରଣ୍ଟ ପେଜରେ ଦେଖିଲା ବେଳକୁ, ମାନେ ଯୋଉ ପେପର ମୋ ଫଟୋଟା ଆସିଯାଇଛି।
newspaper।
ପାପା କହିଲେ, ଏଇଟା କେବେ? ମୁଁ କହିଲି, ଏଇଟା ବହୁତ ପୁରୁଣା ପୁରୁଣା ଫଟୋ। ନା, ପୁରୁଣା ଫଟୋ କେବେର ଏଇଟା? ତୁ ତ ଆଙ୍କରିଂ କରୁଥିଲୁ, ଆଙ୍କରିଂ ତ ଏମିତି ଫଟୋ ସୁଟ୍ ଦରକାର ହିଁ ନାହିଁ, ତ ଏଇଟା କେବେର ଫଟୋ? ତ ସେତକୁ ଗୋଟେ ଆହୁରି ଟ୍ରାଜେଡି ସବୁ ଚାଲିଥିଲା।
ଓକେ, ତେବେ ଯେବେ ଫାର୍ଷ୍ଟ ଟାଇମ୍ ବାପା ମା ପୁନମକୁ ଦେଖିଲେ ବିଗ୍ ସ୍କ୍ରିନରେ, କେମିତି ଥିଲା ରିଆକ୍ସନ, କ'ଣ ଥିଲା, କେତେ ଖୁସି ଥିଲେ?
ପାପା ମା ତ ଡେଫିନେଟଲି ବହୁତ ଏକ୍ସଟ୍ରିମଲି ଖୁସି ଥିଲେ। ମୋର ଆକ୍ଚୁଆଲି ଏଣ୍ଟାୟାର ଫ୍ୟାମିଲି ମୋତେ ବହୁତ ଭଲ ପାଏ। ମୋ ଜେଜେବାପା ଜେଜେମା ହୁଅନ୍ତୁ, ମୋ ଆଈ ହୁଅନ୍ତୁ, ମୋ ମାମୁଁ ମାଇଁ, ମୋ ପିଇସା ପିଇସି, ମାନେ ମୋ କାକା ଖୁଡ଼ି, ମୋ ମାଉସୀ ମଉସା, ମାନେ ଏଭ୍ରି ୱାନ୍। ମାନେ ତାଙ୍କ ସମସ୍ତଙ୍କର ଯଦି ଗୋଟେ ଥାଏ ନା କି ଫ୍ୟାନ୍ସିର, ମାନେ ମୋ ନିକନେମ୍ ହେଉଛି ଫ୍ୟାନ୍ସି, ଫ୍ୟାନ୍ସିର ଫିଲ୍ମ କେବେ ରିଲିଜ୍ ହେବ, ଫ୍ୟାନ୍ସିର ଫିଲ୍ମ କେବେ ରିଲିଜ୍ ହେବ, ତ ସେମାନେ ଗୋଟେ ବହୁତ ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ହାଇ ଥାଏ ଯେ ଆମେ ଦେଖିବାକୁ ଯିବୁ। ତ ସେଇଟା ଖୁସି ଲାଗେ। ବାପା ମା ତ ଡେଫିନେଟଲି ଖୁସି ହେବେ, but I am blessed with such a family କି ମୋତେ ଏଣ୍ଟାୟାର ଫ୍ୟାମିଲି ବହୁତ ମାନେ ବହୁତ ଭଲ ପାଆନ୍ତି। ତ ସମସ୍ତେ ଯାଇଥିଲେ ଫିଲ୍ମ ଦେଖିବାକୁ। ଇଭେନ୍ ଆମର କଲୋନୀରେ ଯେତିକି ସବୁ ଏଜେଡ୍ ଲୋକମାନେ ଥିଲେ, ସେମାନେ କେବେ ଫିଲ୍ମ ହଲ୍ ଯାଇନଥିଲେ। ତ I thought କି ତାଙ୍କୁ ନେଇକି ଯିବା କଥା, ସେମାନେ ବି ଦେଖିବା, ଓଡ଼ିଆ ଫିଲ୍ମ ତ ଦେଖୁଛନ୍ତି ଘରେ, ତ ଫିଲ୍ମ ହଲ୍ରେ କାହିଁ ଦେଖିବେନି? ତ ମୁଁ ତାଙ୍କୁ ନେଇକିନା ମୋର ଯେତିକିଟା ବି ମୁଁ ଫିଲ୍ମସ୍ କରେ, ତାଙ୍କୁ ନେଇକି ଯାଏ, ଦେଖେଇକି ଆଣେ। ତ ସେମାନେ ବି ଭାରି ଖୁସି ହୁଅନ୍ତି କି ଚାଲ ଆମେ ଯାଇକି ତମ ମାନେ ମୋ ଜେଜେମାଙ୍କୁ, ଜେଜେବାପାଙ୍କୁ, ଜେଜେବାପା ତ ଆଉ ନାହାନ୍ତି, ଜେଜେମାଙ୍କୁ ଏବେ ଯାଇ କୁହନ୍ତି ତମ ନାତୁଣୀ ପାଇଁକା ଆମେ ଫିଲ୍ମ ହଲ୍ ଦେଖିଦେଲୁ।
ଓକେ, ପୁନମ, ଫ୍ୟାନ୍ସଙ୍କର କିଛି ପାଗଲପନ୍ତି?
ହଁ, ଫ୍ୟାନ୍ସଙ୍କର ପାଗଲପନ୍ତି। କଲେଜ ଟାଇମ୍ରେ ଯେତେକୁ ଲଭ୍ ମାଷ୍ଟର ରିଲିଜ୍ ହେଇଥିଲା, ତାପରେ ନେକ୍ସଟ ଭାଲେଣ୍ଟାଇନ୍ ଡେ ବେଳକୁ ଗୋଟେ ମାନେ ଯୋଉ କୁହନ୍ତିନି ବାଇକ୍ସ ଯୋଉ ରେସିଂ ବଗେରା ହୁଏ, ମାନେ ମତେ ଲାଗିଲା ଯେମିତି ମୋ କଲେଜରେ ସେମିତି ଗୋଟେ କ'ଣ ରେସିଂ ବଗେରା ଚାଲିଛି। ଅଚାନକ ସେ ଆମେ ସବୁ ମାନେ ଗୋଟେ ଛକରେ ଠିଆ ହେଇଛୁ, କଲେଜ କ୍ଲାସ୍ ଆଟେଣ୍ଡ କରିକିନା ଗୋଟେ ଛକ ପାଖରେ ଠିଆ ହେଇଛୁ। ଅଚାନକ ସେ 7ଟା, 8ଟା, 9ଟା, 10ଟା ବାଇକ୍ ଆସିକି ପୁରା ମାନେ ଯେଉଁ ସ୍ପିଡ଼ରେ, ଆଣ୍ଡ ମୋତେ ସେ ସ୍ପିଡ଼ ଗୁଡ଼ାକ ବହୁତ ଡର। ମୋତେ ଗାଡ଼ି ବି ଯଦି ଚଲେଇବ ତମେ 60ରୁ ଅଧିକା ଚଲେଇଲେ ମୋତେ ଡର ମାଡ଼େ। ତ ସେ ଯେଉଁ ମାନେ ସ୍ପିଡ଼ରେ ଆସିକି ରହିଲେ, ମୁଁ କିଛି ବୁଝିପାରୁନଥିଲି ଏଠି କ'ଣ ହେଉଛି ଆକ୍ଚୁଆଲି, କ'ଣ ମାରଗୋଡ଼ ମାନେ ମାରଧର ହେବେ ନା କ'ଣ ହେବେ। ସୋ ତାଙ୍କ ଭିତରୁ ମୋତେ ଆସିକିନା ଗୋଟେ ପିଲାଟେ ଆସିକି ରୋଜ୍ ବୁକେ, ଗୋଟେ ପୁରା ଏତେ ବଡ଼ ରୋଜ୍ ବୁକେରେ ଢେର ସାରା ଚକୋଲେଟ୍ସ ରହିକିନା ମୋତେ ଆଣିକିନା ଏମିତି ପୁରା ବେଣ୍ଡ ଡାଉନ୍ ହେଇକି ପ୍ରପୋଜ୍ କରି। ଆଣ୍ଡ ମୁଁ ସେତକୁ କିଛି ବୁଝିପାରୁନି। ମୁଁ ଖାଲି ମୋ ମନରେ କ'ଣ ଡର, ମୋତେ କେଉଁ ଟିଚର୍ସ ମାନେ ନ ଦେଖିଦିଅନ୍ତୁ। ଦେଖିଦେଲେ ମୋତେ ନେକ୍ସଟ ଡେ ମୋତେ ଏଇଦର ଗାଳି ପଡ଼ିବ, ନହେଲେ ନାହିଁ ମୋର ମାର୍କସ୍ ଫାର୍କସ୍ କମେଇଦେବେ, ଇଣ୍ଟରନାଲ ମାର୍କ। ମୋର ଏଇ ଗୋଟିଏ ଡର ଥିଲା, ଆଉ ତାକୁ ଛାଡ଼ିକି ମୋର କିଛି ଡର ନଥିଲା। ବଟ୍ ସେ ମୋ ସାଙ୍ଗମାନଙ୍କୁ ଭାରି ଖୁସି ଲାଗୁଥିଲା, ସେମାନେ ସବୁ ଭିଡ଼ିଓ ନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରି। ମୁଁ କହିଲି, ହେ ଭଗବାନ, ଏଗୁଡ଼ାକ କରନି, ମୋ ବାପା ମା ବି ଅଛନ୍ତି ଇନଷ୍ଟାରେ, ସେମାନେ ଦେଖିବେ ନା ହଁ ଏଇଟା ହେଉଛି ତ ସେଲିବ୍ରିଟି, ତୁ ସେଲିବ୍ରିଟି ଗୋଟେ, ତୁ ସେଇଟା ଭୁଲନି, ସେଇଟା ଏନ୍ଜୟ କର। ମୁଁ କହିଲି ବାପରେ, ସେଇ ଦିନଟା ମୁଁ ସେତେବେଳେ ଡରିକିନା ଚକୋଲେଟଟା ନେବି ନେବିନି କ'ଣ କରିବି। ଆଣ୍ଡ ମାନେ ଯେଉଁ କୁହନ୍ତିନି ବାଇ ଗଡ୍ ଗ୍ରେସ୍, ସେଇ ଟାଇମ୍ରେ ମୋ ଡ୍ରାଇଭର ଆଉ ମୋ କାର୍ ଆସି ପହଞ୍ଚିଗଲା। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ କାର୍ ଭିତରକୁ ପଳେଇଲି। ମୁଁ ଆଉ ତାପରେ ମୁଁ କହିଲି ଜ୍ୟୋତି, ମାନେ ଯେତେକୁ ଯିଏ ବି ଆମ ଡ୍ରାଇଭର ଥିଲେ, ରବି ଭାଇ, ଜଲ୍ଦି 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 ଏଠୁ ପଳାଅ, ଆଉ ଏଠି ରୁହନି।
ତ ନେଇଥିଲେ ନା ନେଇନଥିଲେ?
ନା ନା ନା, ମୁଁ ନେଇନଥିଲି ମୁଁ। ବଟ୍ ଯଦି ସେଇ ଟାଇମ୍ରେ ମୋ ଡ୍ରାଇଭର ଯଦି ଆଉ 5 ମିନିଟ୍, 5 ମିନିଟ୍ ବି ନୁହଁ, 2 ମିନିଟ୍ ଲେଟ୍ କରିଥାନ୍ତା, ମୁଁ ମେ ବି ନେଇଯାଇଥାନ୍ତି।
ଆଚ୍ଛା, ଓକେ। ତ ପୁନମ, ପରଦା ଆଗରେ ତ ଆପଣଙ୍କର କଥା ଏମିତି, ପରଦା ପଛରେ କେମିତି, ଘରେ କେମିତି ପୁନମ?
ବହୁତ ମୁଫଡ଼, ଯାହା ପାଟିକୁ ଆସେ।
କେତେ ରାଗି, କେତେ ରାଗି?
ରାଗି ମୁଁ ଆକ୍ଚୁଆଲି। ମୁଁ ବହୁତ ରାଗି। ବଟ୍ ଏବେ ସେ ଯୋଉ କୁହନ୍ତିନି ନ୍ୟୁ ଇୟର ରେଜଲ୍ୟୁସନ, ମୋର ଏଥରକ ମାନେ ରାଣ ଖାଇଛି ଯେ ମୁଁ ଏଥର କମ୍ ରାଗିବି। ତ ଏପର୍ଯ୍ୟନ୍ତ ତ କମ୍ ହିଁ ରାଗିଛି। ଆଶା କରୁଛି ଯୋଉ ଆହୁରି 10 ମାସ ଅଛି, ଟିକେ କମ୍ ରାଗି ମୁଁ।
ଓକେ, ତ ମ୍ୟାରେଜକୁ ନେଇ କ'ଣ ଭାବିଛନ୍ତି ପୁନମ?
ଏବେ କିଛି ବି ଭାବିନି। ଏବେ ମାନେ ସେଇ ଯୋଉ କ'ଣ ସେ ରେସ୍ପନ୍ସିବିଲିଟି ନେବା ପାଇଁକା ମୁଁ ନିଜକୁ ସେ ଲାୟକ ସମଝୁନି ଯେ ମୁଁ ସେ ବାହାଘର, ସେ ହଜବେଣ୍ଡ, ସେ ଶାଶୁ ଶ୍ୱଶୁର, ସେ ଫ୍ୟାମିଲି, ଗୋଟେ ଫ୍ୟାମିଲି ବହୁତ ଏବେ ମୋ ପାଇଁକା। ଆଉ ଗୋଟେ ଫ୍ୟାମିଲିକୁ ଏବେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିବାକୁ ମୋ ଦେହରେ ତ ନାହିଁ।
ଠିକ ଅଛି, ଆପଣ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି, କିନ୍ତୁ କିଛି ତ ଗୋଟେ ଭାବିଥିବେ କି କ୍ୱାଲିଟି କ'ଣ ଥିବା ଦରକାର ହଜବେଣ୍ଡ ଭିତରେ?
କିଛି ଆଉ ମୁଣ୍ଡରେ ଆସୁନି ସେ, ବିଶ୍ୱାସ କରନ୍ତୁ। ମାନେ ମୁଣ୍ଡରେ ବି ଅଛି ଯେ ଏବେ 2-3 ବର୍ଷ ଯାଏଁ ବାହାବାକୁ ନାହିଁ ଆଟଲିଷ୍ଟ। ତାପରେ ଯଦି ମମି ପାପା ଫୋର୍ସ କଲେ କି କ'ଣ ହେଲା ଘରେ, କାରଣ ଅବଭିୟସଲି ତୁ ଗୋଟେ ଝିଅ 27 28ର ହେଇଯିବ ଆଗକୁ, ତ ଘରେ ଡେଫିନେଟଲି କହିବେ। ସୋ ସେତକୁ ଦେଖାଯାଉ ସେତକୁ କ'ଣ ସିଚୁଏସନ୍ ରହୁଛି, କ'ଣ ଇଏ ରହୁଛି। ହଁ, ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ତ ମୁଁ ଡେଫିନେଟଲି ଚାହିଁବି ଯେ ମୁଁ ଏଇ ଲାଇନ୍ରେ ଥାଇକି ସେ ମୋତେ ଆକ୍ସେପ୍ଟ କରୁ। ଏମିତି ନ ହଉ ଯେ ତମେ ଫିଲ୍ମ ଲାଇନ୍ ଛାଡ଼। ଅଣ୍ଡରଷ୍ଟାଣ୍ଡିଂ ସେତିକି ରହିବା ଦରକାର, କାହିଁକିନା ତମେ ଗୋଟେ ଯାହା ବି ହେଲେ ଗୋଟେ ସେଲିବ୍ରିଟିକୁ ବାହା ହଉଛ, ତ ସେତିକି ତାର ଫ୍ୟାନ୍ ଫଲୋଇଂ ହୁଅନ୍ତୁ। ତମେ ଯଦି ସେଇ ସବୁ ଆକ୍ସେପ୍ଟ କରିପାରିବନି, ତମେ ସେଇ ଢାଞ୍ଚାରେ ପଡ଼ିପାରିବନି, ତାହେଲେ ସେଇ ଶାଦିର କିଛି ମତଲବ ନାହିଁ।
ପୁନମଙ୍କର ଲାଇଫର ସବୁଠୁ ବଡ଼ ରିଗ୍ରେଟ୍?
ରିଗ୍ରେଟ୍ ମୁଁ କେବେ କିଛି କରିନି। ମୁଁ ଯାହା ଯେବେ ବି ଭାବେ କି ଯାହା ବି ମୁଁ କରିଛି, ସବୁର ଗୋଟେ କଜ୍ ପାଇଁକା କରିଛି। ୱେଦର it is BTech ପଢ଼ିବା ହଉ, ୱେଦର it is film ଲାଇନ୍କୁ ଆସିବା ହଉ, ସବୁରେ ଗୋଟେ ମୋତେ ମାନେ ବେନିଫିଟ୍ ହିଁ ମିଳିଛି। କେବେ ମୁଁ ସେଥିପାଇଁ କୌଣସି ଜିନିଷ ମୋ ଲାଇଫ୍ରେ ରିଗ୍ରେଟ୍ କରେନି।
ଓକେ, ପୁନମକୁ ଶେଷ ପ୍ରଶ୍ନ ମୋର ରହିବ କି ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ସ୍ୱପ୍ନ ତ ମୋର ବହୁତ କିଛି। ମୋର ସବୁଦିନ ଗୋଟେ ଗୋଟେ ଏକ୍ସଟ୍ରା ନୂଆ ନୂଆ ସ୍ୱପ୍ନ ବାହାରିଯାଏ। ଏବେ ଗୋଟେ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। I really want କି ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବହୁତ ଭଲ ଯାଉ। ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ଫିଲ୍ମସ୍ କରୁଛି, ସେତିକିରେ ମୋତେ ଲୋକମାନଙ୍କର, ଯେମିତି ଆଗରୁ କହିଲି, ବହୁତ ଭଲ ପାଇବା ମିଳିଛି। ଆଣ୍ଡ ଆଶା କରୁଛି ଯେ ଆଗକୁ ଏମିତି ଗୋଟେ ଗୋଟେ ଫିଲ୍ମସ୍ ଆସୁ, ଗୋଟେ ଗୋଟେ ବି ଫିଲ୍ମସ୍ ଆସୁ, ବଟ୍ ଭଲ ଆସୁ ଆଣ୍ଡ ପିପଲ୍ ଆପ୍ରିସିଏଟ୍ କରନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ମମି ପାପା ନାନୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ପାଇଁକା କିଛି କରେ ଯଦି ସେଇଟା ସେମାନେ ଯେବେ ମୋ ମାନେ ସେମାନେ ତ ସବୁ ଟାଇମ୍ରେ ମୋ ପାଇଁ ପ୍ରାଉଡ୍ ଫିଲ୍ କରନ୍ତି ବୋଲି ମୋତେ ସେମାନେ କୁହନ୍ତି, ବଟ୍ ମୋତେ ଯେବେ ଲାଗିବ କି ଆକ୍ଚୁଆଲି ସେମାନେ ମୋ ପାଇଁ ପ୍ରାଉଡ୍ ଫିଲ୍ କଲେ, ସେଇଟା ମୋ ପାଇଁକା ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ପୁନମ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you so much.